Hello everyone, welcome back to my YouTube channel, The Food Easy Recipe. ଆଜି ମୁଁ ଆପଣମାନଙ୍କୁ ଚିଲ୍ଲି ଅଣ୍ଡାର ରେସିପି ଶିଖେଇବି। ଚିଲ୍ଲି ଅଣ୍ଡା ମାନେ ତ ଆମକୁ ଫାଷ୍ଟ ଅଣ୍ଡା ହିଁ ଦରକାର। ମୁଁ ଏଇଠି 6ଟି ଅଣ୍ଡା ନେଇଛି। ଅଣ୍ଡାରେ ଆମେ ଟିକେ ଲୁଣ ପକାଇଦେବା ଆଉ ତାକୁ ଭଲସେ ଫେଣ୍ଟିଦେବା। ଅଣ୍ଡାକୁ ଆପଣ ଯେତେ ପାରିବେ ଟିକେ ଅଧିକ ଟାଇମ୍ ଫେଣ୍ଟିବେ, ଯାହାଫଳରେ ଅଣ୍ଡାଟା ଆମର ସଫ୍ଟ ହେବ ଆଉ ଟିକେ ଫୁଲିବ। ମୁଁ ଅଲଗା ଗୋଟେ ଜାଗାରେ ଏମିତି ଟିକେ ତେଲ ଦେଇ ତାକୁ ଚାରିଆଡ଼େ ଲଗେଇଦେଲି। ଆଉ ଏପଟେ ଗୋଟେ କଡ଼େଇରେ ମୁଁ ପାଣି କିଛି ଦେଇ ତାକୁ ଗରମ କରିଦେଲି। ପାଣି ଗରମ ହେଲା ଭିତରେ ଆମେ ଏଇ ଅଣ୍ଡାକୁ ଏଇ ଜାଗାରେ ଦେଇ ତାକୁ ଏମିତି କଡ଼େଇରେ ରଖିଦେବା ଆଉ କଡ଼େଇକୁ ଆମେ ଭଲସେ ଘୋଡ଼େଇ ଦେବା। ଆମେ କେବଳ ଏମିତି ବାମ୍ଫ ଦ୍ୱାରା ଅଣ୍ଡାଟିକୁ ସିଝେଇବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏମିତି ଦେଖିଲି ଆଉ ଅଣ୍ଡାଟା କେତେ ବଢ଼ିଆ ସିଝି ଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ଅଣ୍ଡାରେ ତିଆରି ହେଇଥିବା ଏଇ ପିଠାଟାକୁ ମୁଁ ଏମିତି ଛୁରୀ ସାହାଯ୍ୟରେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠାଟି ଆମର ବାହାରିଗଲା। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ମୁଁ ଗୋଟେ ପାତ୍ରରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଲି। ଏବେ ସେଥିରେ ଟିକେ ଲୁଣ ଦେଲି। ଏବେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଫୁଡ଼୍ କଲର୍, ତାପରେ ପାଣି ଦେଇ ତାକୁ ଭଲସେ ଗୋଳେଇ ଦେବି। କାଟିକି ରଖିଥିବା ଅଣ୍ଡା ପିସ୍ ଗୁଡ଼ାକୁ ସେ କର୍ଣ୍ଣଫ୍ଲୋର୍ ପାଣିରେ ଦେଇ ଆମେ ଭଲସେ ଗୋଳେଇ ଦେବା। ଏବେ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ସେଇ ଅଣ୍ଡାକୁ ଏଥିରେ ଭଲସେ ଭାଜିଦେବି। ଅଣ୍ଡା ଗୁଡ଼ିକ ଅଲମୋଷ୍ଟ ହେଇଗଲାଣି। ତାକୁ ଆମେ ଏବେ ଆଉ ଗୋଟେ ଜାଗାରେ ବାହାର କରି ରଖିଦେବା। ଆଉ ସେଇ ପ୍ୟାନ୍ରେ ଏବେ ଆଉ ଟିକେ ତେଲ ଦେଇ ମୁଁ ସେଥିରେ କିଛି ଜିରା, କିଛି କଟା ରସୁଣ ଦେଇ ଭାଜିଦେଲି। ଆପଣ ଚାହିଁଲେ ଏମିତି ଗାଜରକୁ ଛୋଟ ଛୋଟ କାଟି ସେଥିରେ ପକାଇ ପାରିବେ। ତାପରେ ମୁଁ କିଛି କଟା କ୍ୟାପ୍ସିକମ୍ ସେଥିରେ ଦେଲି ଆଉ ଗୋଟେ ଛୋଟ ଟମାଟୋକୁ ବି ଦେଲି। ଟମାଟୋଟି ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତାପରେ ସେଥିରେ ଟିକେ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେଲି। ଏବେ ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଜିରା ପାଉଡ଼ର ପକାଇଲି। ଏବେ ସେଥିରେ ହାଫ୍ ଚାମଚ ଚିନି ପକାଇବା। ତାପରେ କିଛି କଟା ପିଆଜକୁ ମୁଁ ସେଥିରେ ଦେଇ ତାକୁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ଆମେ ସୋୟା ସସ୍ ପକାଇ ତାକୁ ଭଲସେ ଗୋଳେଇ ଦେବା। ମସଲାଟା ଏବେ ଠିକ୍ସେ ଆମର ହେଇଗଲାଣି। ଏବେ ମୁଁ ସେଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଗୋଳେଇ ଦେବି ତାକୁ। ଏବେ ଭାଜିକି ରଖିଥିବା ଅଣ୍ଡାକୁ ସେଥିରେ ଦେଇ ମସଲା ସହିତ ଭଲସେ ଗୋଳେଇ ଦେବି। ଲାଷ୍ଟରେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେଲି। ଆଉ ଏବେ ଆମର ରେଡ଼ି ହେଇଗଲା ଚିଲ୍ଲି ଅଣ୍ଡା, ସେଟା ପୁଣି ଓଡ଼ିଆ ଷ୍ଟାଇଲ୍।